ହ୍ୟାଲୋ ଗାଇସ୍, ଆପଣ ଦଶ ମିଷ୍ଟର ୟୁଟ୍ୟୁବ୍ ଚ୍ୟାନେଲ୍। ଭାଇମାନେ, ଆଜି ଆମର ଡାଳଖାଇ ଭୋଜି, ଆମେ ત્યાં ଯାଉଛୁ। ମୋ ପିଇସାକୁ ମୁଇଁ ଯାଉଛୁ। ପିଇସା ଭାଇ ନେଇଛି ଛତାକୁ ବ୍ୟାଗ ଧରିଛନ୍ତି। ଏଇନା ଆଉ ଜଣେ ଭାଇମାନେ ପିଇସା ଭେଟ ହେଲେ, ତାଙ୍କ ଟେମ୍ପୁରେ ଆମେ ଏଇନେ ଯିବୁ, କାହିଁକିନା ଭାଇମାନେ ବହୁତ ଦୂର ବାଟ। ଭାଇ ଟେମ୍ପୁ ଭିତରେ ଥିଲା ଭାଇନା ଆମ କାଳିଆ ଭାଇ କି ମୋ ଅଜା ଜଣେ ଲାଗିବେ। ସେ ଦେଖ ଭାଇମାନେ କେମିତି କମେଡି ଗୀତ ଗାଉଛନ୍ତି।
ନାୟକ ପାଖରେ ବସିବା ପାଇଁ ମନକୁ ନେଇ।
ଆଗରେ ଭାଇମାନେ ଆଉ ଗୋଟେ ଡାଳଖାଇ ଭୋଜିର ପ୍ରୋଗ୍ରାମ ହଉଛି। ଆଗରେ ଯୋଉ ବାଇକ୍ ଅଛି ଏଇଠି ଭାଇମାନେ, ଏଇଟା ଆଉ ଗୋଟେ ସାହିର ଭାଇମାନେ ଭୋଜି। ସେଥିପାଇଁ ଏଇଟା ସେ ଭାଇମାନେ ଏଇଠି ବନଉଛନ୍ତି, ଆମେ ପୁରା ଚେନ୍ ଗେଟ୍ ଏଇଠି ବନଉଛୁ। ତାଙ୍କ ଭୋଜି ଭାଇମାନେ ଚାଲିଛି, ରୋଷେଇ ଚାଲିଛି। ଗୀତ ଗାଇବାରେ ପୁଣି ଭାଇମାନେ ଷ୍ଟାର୍ଟ କରିଦେଲାନି ମଜା। ଆମେ ଭାଇମାନେ ଗଲାବେଳକୁ କାଳିଆ ଭାଇ କହୁଛି ମୁଁ ବାଟରେ ଛତି ଦେଖିଛି ବୋଲି, ଏତେ ଆମେ ଖୋଜିବା ପାଇଁ ବାହାରି ପଡ଼ିଲୁ ନା। ମୁଇଁ କି ପିସା ଆଗରେ ଯାଉଛୁ, କାଳିଆ ଭାଇ ପଛରେ ଆଇବ। ଚ୍ୟାନେଲଟି ମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିନେବେ, କାହିଁକିନା ଚ୍ୟାନେଲଟି ଭାଇମାନେ ବହୁତ ଡାଉନ୍ ଚାଲୁଛି। ଫାଇନାଲି ଭାଇମାନେ ଛତି ମିଳିଗଲା। ଭାଇମାନେ ଗୋଟିଏ ଛତି ଭାଇମାନେ କାଳିଆ ଭାଇ ଦେଖିଥିଲା ଆମକୁ, ଭାଇମାନେ କହିଲା ବହୁତ ଛତି ଆମେ ଦେଖିଛୁ ବୋଲି। ଏଟାକୁ ଭାଇମାନେ ଘିଞ୍ଚିନା ଆମେ ପିଇସାକୁ ଦେଇଦେବା। ଛତି ଭାଇମାନେ ଘିଞ୍ଚିନା ଆମେ ପୁଣି ବାହାରି ପଡ଼ିଲୁ ଆମ ଭୋଜି ଜାଗା ଟିକେ, କାହିଁକିନା ଭୋଜି ଜାଗାଟା ଆହୁରି ଦୂର ବାଟ ରହିଲା ନା। ଫାଇନାଲି ଭାଇମାନେ ଆମେ ପହଞ୍ଚିଗଲୁ ନା ଆମ ଜାଗାରେ, ଯୋଉଠି ଭାଇମାନେ ଏଇନେ ଭୋଜି ହଉଛି। ଭୋଜି ଯେତେବେଳେ ଚାଲିଛି ଭାଇମାନେ ଜଣା ପଡୁଛି। ସୁନ୍ଦର ପାହାଡ଼ଟା ଭାଇମାନେ ଦେଖ କେମିତି ଦେଖାଯାଉଛି। ଏନେ ଭାଇମାନେ ଆମେ ପହଞ୍ଚିଗଲେ, ଦେଖି ଆମେ ଚାଲ ଯିବା କଣ କଣ ହେଇଛି। ସବୁ ଲୋକ ବି ଭାଇମାନେ ଆସିଗଲେନି, ଚାଲ ଦେଖି ଯିବା କଣ କଣ ହେଇଛି। ଭାଇମାନେ ଭାତ ତ ହେଇସାରିଲାନି, ଖାଲି ମଟନଟା ଭାଇମାନେ ବସିଛି, ଭାତ ତ ହେଇସାରିଲାନି। ଭିଡ଼ିଓଟା ଭାଇମାନେ କେମିତି ଲାଗୁଛି ଯେମିତି ହେଲେ କମେଣ୍ଟରେ କହିବେ। ଆଗରେ ଭାଇମାନେ ଆମ ଟେମ୍ପୁ ଧୂଆଁ ଚାଲିଛି, ଟେମ୍ପୁ ଅଣା ହେଇଥିଲା ଯେ। ଆଗରେ ଭାଇମାନେ ଛୁଆମାନେ ଦେଖ କେମିତି ଯାଇନା ପାହାଡ଼ ଉପରେ ଚଢୁଛନ୍ତି। ଏରା ଭାଇମାନେ ଆମ ସାଙ୍ଗସାଥି ଯୋଉରା ଆଉଛନ୍ତି। ଭାଇ ସୁନ୍ଦର ଝରଣା ଆଉଛି ଚେନ୍ ଗେଟ୍ଟେ। ଡାଳଖାଇ ଠାକୁର ଭାଇମାନେ ସିନ୍ଦୁର ଆଣିଥିଲେ ଯେ ଲଗେଇ ପଡ଼ିଆ। ଇଏ ଭାଇମାନେ ମତେ ଜବରଦସ୍ତି ଡାକୁଛି ଆସେ ଗେମ୍ ଖେଳିବା ବୋଲି। ମୁଁ ତାକୁ ଭାଇମାନେ ମନା କରୁଛି, ସେ ଜବରଦସ୍ତି ମତେ ଟାଣି ଟାଣି ନଉଛି। ତାକୁ ଭାଇମାନେ ଏଇନେ ମୁଁ ଭଣ୍ଡେଇନା ମୁଁ ଚେନ୍ ଗେଟ୍ ଆଡ଼େ ପଳେଇ ଆଇଲି ଟିକେ ବୁଲିବା ପାଇଁ, କାହିଁକିନା ଭାଇମାନେ ଗେମ୍ ଖେଳିଲେ ଭାଇମାନେ ଭିଡ଼ିଓ କିଛି କରିପାରିବିନି। ଏଇଟା ଭାଇମାନେ ଆମ ଚେନ୍ ଗେଟ୍ ଯେଉଁଟା କହୁଥିଲି ମୁଇଁ। ଏଇଠୁ ଭାଇମାନେ ରାୟଗଡ଼ା, ନ୍ୟୁ ରାୟଗଡ଼ା, ପୁରୁଣା ରାୟଗଡ଼ା ଯୋଉ ଯେତେ ସବୁ ଭାଇମାନେ ସାତକୋଶିଆର ଅଭୟାରଣ୍ୟ ଜଙ୍ଗଲର ଏଇଠୁ ମାନେ ଇଆଡ଼େ ସବୁ ଷ୍ଟାର୍ଟ ହେଉଛି। ଏଇଠୁ ମାନେ ତାଙ୍କର ଶାନଦାର ଗୋଟେ ବିଏସ୍ଏନ୍ଏଲ୍ ପୁଲଟେ ଲାଗିଛି। ଆଉ ଗୋଟେ କିଛି କ'ଣ ଲେଖା ହେଇଛି ନା ଭାଇ, ପଢ଼ିବା ପାଇଁ ଟାଇମ୍ ନାହିଁ। ମୁଁ ଭାଇ ତମକୁ ଭିତରକୁ ଯାଇନା କ'ଣ କେମିତି ଦେଖେଇ ଦଉଛି ଭିତର ସିଚୁଏସନଟା, କାହିଁକିନା ଭାଇ ମେନ୍ ଗେଟ୍ରେ ଯାଇ ହେବନି, ବାହାର ଗେଟ୍ରେ ଯାହା ଯାଇ ହେବ, ମେନ୍ ଗେଟ୍ରେ ଯାଇ ହେବନି। ଭିତରକୁ ଆସୁ ଆସୁ ଆଉ ଗୋଟେ ଗେଟ୍ ଲାଗିଛି ଯୋଉଟା ମେନ୍ ଗେଟ୍, ଇଆଡ଼େ ଭାଇନା ଆଲାଉ ନାହିଁ, କ୍ୟାମେରା ଲାଗିଛି। ଏଠି ମାନେ ଦି ଜଣ ନହେଲେ ତିନି ଜଣ ରହୁଛନ୍ତି। ଏଇନା ଭାଇନା କିନ୍ତୁ ଜଣେ ଅଛନ୍ତି, ଆଉ ଜଣଙ୍କ ଯାଇଛନ୍ତି ଭାଇନା ଟିକେ ଛୁଟି ନେଇଛନ୍ତି। ଜଣଙ୍କ ଆଗରେ ଭାଇନା ଟିକେ ବଇଛନ୍ତି, ଦେଖେଇ ଦଉଛି ତମକୁ ଟିକେ। ବୁଝି ଭାଇନା ଜଣେ ବଇଛନ୍ତି, ତା ବିଷୟରେ କିଛି ଖାସ ନାହିଁ। ମଟନ ହେଇସାରିଲା ନା, ଗୋଟେ ଜିନିଷ ବଇଛି। ସବୁ ଥାଳି ଧୋଇବା ପାଇଁ ବାହାରି ପଡ଼ିଲେ ନା। ଭିଡ଼ିଓ ଟିକେ ଯେମିତି ହେଲେ ଲାଇକ୍ କରିଦେବେ। ସବୁ ଲୋକ ବି ବସିବା ଷ୍ଟାର୍ଟ କରିଦେଲେ ନା। ମୁଁ ବି ଫାଷ୍ଟରେ ବସିଛି, କାହିଁକି ନା ଯେମିତି ସବୁ ଯେମିତି ଭିଡ଼ିଓ କରିପାରିବି। ମଟନ ଏଇନା ବାହାର ହେଉଛି। ଭାବନା କାହାର କ'ଣ ଫେଭରେଟ୍ ଡିସ୍ ମୋତେ କହିବେ। ମୋର ଫେଭରେଟ୍ ଡିସ୍ ହେଲା ମଟନଟା, କାହିଁକିନା ମୋତେ ମଟନଟା ଭଲ ଲାଗେ। କଥା ଆଉ ଏନେ ଖାଇବା ବି ମୋତେ ଦେଇ ସାରିଲେ ନା, ସବୁ ଧୀରେ ଧୀରେ ଖାଇବା ବି ଷ୍ଟାର୍ଟ କରିସାରିଲେନି ଭାଇମାନେ। ମୁଁ ବି ବେଗେ ଖାଇବା ଷ୍ଟାର୍ଟ କରିବାକୁ ପଡ଼ିବ, କାହିଁକିନା ମୁଁ ଏକୁଟିଆ ଯିବାର ଅଛି। ଫାଇନାଲି ଭାଇମାନେ ଆମ ଡାଳଖାଇ ଭୋଜିଟି ସରିଲା। ଭିଡ଼ିଓଟି କେମିତି ଲାଗୁଛି ମୋତେ ଯେମିତି ହେଲେ କମେଣ୍ଟରେ କହିବେ। ଆଉ ପ୍ଲିଜ୍ ଚ୍ୟାନେଲ୍ ଟିକେ ଲାଇକ୍ ସବସ୍କ୍ରାଇବ୍ କରିନେବେ। ଏନେ ଭାଇମାନେ ଆମେ ରୁବିକି ମୁଇଁ ଯାଉଛି। ତମେ ଭାଇମାନେ ଦେଖ ପୁରା ସୁନସାନ ଜାଗାଟାରେ ଆମେ ଯାଉଛୁ। ରୁବି ଭାଇମାନେ ଚାଲୁଛି ନା, ଆଗ ଆଡ଼େ ଭାଇମାନେ କେହି ନାହାନ୍ତି କି ପଛ ଆଡ଼େ ଦେଖ ଭାଇମାନେ କେହି ନାହାନ୍ତି। ରୁବିକି ମୁଁ ଯାଉଛୁ, ଛୁଆଟା ଭାଇମାନେ ଡରିବ ବୋଲି ମୁଁ ବେଗେ ବେଗେ ଯାଉଛୁ।